ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନୀଳିମା। ଜେଲରୁ ମୁକୁଳିବେ ଶିଳ୍ପପତି ମହିମା ମିଶ୍ର। ପାରାଦୀପରେ ସିୱେ ସିପିଂ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ମହିମା ମିଶ୍ରଙ୍କୁ ଆଜି ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏହି ମାମଲାରେ ପୂର୍ବରୁ ମଧ୍ୟ ହାଇକୋର୍ଟ ମହିମାଙ୍କୁ ଜାମିନ ଦେଇଥିଲେ। ତେବେ ତାଙ୍କ ଜାମିନକୁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବା ପରେ ସର୍ବୋଚ୍ଚ କୋର୍ଟ ଏହାକୁ ଖାରଜ କରିଥିଲେ। ପରେ ମହିମା ପୁଣି ଏହି ମାମଲାରେ ହାଇକୋର୍ଟରେ କରିଥିବା ଜାମିନ ଆବେଦନର ଶୁଣାଣି କରି ଆଜି ଜାମିନ ପ୍ରଦାନ କରିଛନ୍ତି। ଜାମିନର ସର୍ତ୍ତ ନିମ୍ନ ଅଦାଲତ ସ୍ଥିର କରିବେ ବୋଲି ହାଇକୋର୍ଟ କହିଛନ୍ତି। ପୂର୍ବରୁ କଟକ ପ୍ରେସ୍ ଛକ ବୋମାମାଡ଼ ଓ ପାରାଦୀପ ଗୁଳିକାଣ୍ଡ ମାମଲାରେ ମହିମାଙ୍କୁ ଜାମିନ ମିଳିସାରିଥିବାରୁ ଏବେ ସେ ଜେଲରୁ ମୁକୁଳିବା ବାଟ ଫିଟିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ନାଗିରା ପଞ୍ଚାୟତର ସିବିଡ଼ା ଶିକ୍ଷା ନିକେତନର ଛାତ୍ରୀ ହଷ୍ଟେଲ ଛାଡ଼ିବା ଘଟଣା। ଘଟଣାର 3 ଦିନ ପରେ ବି ସମସ୍ତ ଛାତ୍ରୀ ହଷ୍ଟେଲ ଫେରି ନାହାନ୍ତି। 210 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମାତ୍ର 10 ଜଣ ଛାତ୍ରୀ ଫେରିଛନ୍ତି। ଫଳରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ପୂର୍ବରୁ ଏହି ଘଟଣାରେ ଛାତ୍ରୀ ଅଭିଭାବକଙ୍କ ସହ ଉପଜିଲ୍ଲାପାଳଙ୍କ ଆଲୋଚନା ବିଫଳ ହୋଇଥିଲା। ସମସ୍ୟା ସମାଧାନ ନ ହେବା ଯାଏଁ ପିଲାଙ୍କୁ ଛାଡ଼ିବେ ନାହିଁ ବୋଲି ଅଭିଭାବକମାନେ ରୋକଠୋକ୍ ଜଣାଇ ଦେଇଥିଲେ। 3 ଦିନ ତଳେ ପାଉଡ଼ି ଭୂୟାଁ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ଶିକ୍ଷା ନିକେତନର ଛାତ୍ରୀମାନଙ୍କୁ ଅଭିଭାବକମାନେ ଆସି ନେଇଯାଇଥିଲେ। ଆବଶ୍ୟକ ଶୌଚାଳୟର ଅଭାବ, ନିମ୍ନମାନର ଖାଦ୍ୟ ଯୋଗାଣ ପ୍ରତିବାଦରେ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ହଷ୍ଟେଲରୁ ନେଇଯାଇଥିଲେ। ହାତୀ ଆକ୍ରମଣରେ ଜଣେ ଗୁରୁତର। କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ ଅଧୀନ ଟୁଙ୍ଗୁରୁବାହାଲ ଗ୍ରାମରେ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ତାଙ୍କ ନାଁ ଅଶୋକ ମହାକୁଡ଼। ତାଙ୍କୁ ଗୁରୁତର ଅବସ୍ଥାରେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ହାତୀଙ୍କ ଦାଉରୁ ଫସଲ ରକ୍ଷା କରିବାକୁ ଗ୍ରାମବାସୀ ହାତୀ ଘୋଡ଼ାଇବାକୁ ଉଦ୍ୟମ କରିବା ବେଳେ ଅଶୋକ ମହାକୁଡ଼ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଗତ କିଛି ଦିନ ଧରି ହାତୀପଲ ତେଲକୋଇ ବନାଞ୍ଚଳ ଅଧୀନ ଜଗମୋହନପୁର ଫରେଷ୍ଟ ବିଟ୍ ଅଞ୍ଚଳରେ ଉତ୍ପାତ ମତାଇଛନ୍ତି। ବ୍ୟାପକ ଧାନ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ସଡ଼କ ଦୁର୍ଘଟଣାରେ ଜଣେ ମୃତ। କୋରାପୁଟ ପଟାଙ୍ଗୀ ବ୍ଲକ କୁନ୍ଦୁଲି ଦେଓମାଳି ରାସ୍ତାର ମାଲିମୁର୍ଲା ନିକଟରେ ଘଟିଛି ଦୁର୍ଘଟଣା। ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ମୃତକ ସେମିଲିଗୁଡ଼ା ବ୍ଲକ ଜାନିଗୁଡ଼ାର ଡାମୁ ସିଙ୍ଗାରୀ ବୋଲି ଜଣାପଡ଼ିଛି। ଡାମୁ ସିଙ୍ଗାରୀଙ୍କର ମୃତ୍ୟୁ ଖବର ପାଇବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଙ୍କି ଥାନା ବ୍ରହ୍ମପୁର ପଞ୍ଚାୟତର ବିଲି ତେନ୍ତୁଳିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ। 7ଟି ପରିବାର 11 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଛି ଏବଂ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହୋଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଘଟଣାସ୍ଥଳରେ ବାଙ୍କି ଅତିରିକ୍ତ ତହସିଲଦାର ଓ ଆର୍ଆଇ ପହଞ୍ଚି କ୍ଷତିଗ୍ରସ୍ତ ଲୋକଙ୍କୁ ପଲିଥିନ୍ ଦେଇଛନ୍ତି।
କାଉଲୁଆଲୁରେ ପଳେଇ ଆଇଲେ, ସେ ବଳଦଟା ପୋଡ଼ି ଯାଇଛି। କାଉଲୁଆଲୁ ଫିଟେଇକି ଆଙ୍କୁ ସବୁ ଡକାଡକି କଲା, ସେ ସମସ୍ତିଙ୍କ ଘର ହେଇନାକୁ ପୋଡ଼ିଗଲା। କେତେ କେତେ ଟଙ୍କାର ଜିନିଷ ଯାଇଛି ସବୁ। ଦାଣ୍ଡରେ ଭିକାରୀ ଗଲୁ, ରାତି ସାରା କାଉଲୁ ବାଉଲୁ ହେଇକି ସାରେ ପଡ଼ିଛୁ। ମୋ ପୁଅର ଡକ୍ୟୁମେଣ୍ଟ ସବୁ ଯାଇଛି, କିଛି ନାହିଁ।
ବହୁତ ଧାନ, ଚାଉଳ, ରବି ଫସଲ, ଲୁଗାପଟା, ଟିଭି, ଇଭିନ୍ କ୍ୟାସ୍ ବି ପଡ଼ିଯାଇଛି। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଯାହା ପିନ୍ଧା ଲୁଗା ପିନ୍ଧିଛନ୍ତି ସେତିକିରେ ଅଛନ୍ତି। ଆମେ ପ୍ରଶାସନ ତରଫରୁ ଯାହା ସାହାଯ୍ୟ କରିବା କଥା କରିବୁ। ମୁଁ ଏବେ ସ୍ପଟ୍ରେ 8 ପରିବାରଙ୍କୁ ପଲିଥିନ୍ ସପ୍ଲାଇ।
ରାଉରକେଲାରୁ ଗଞ୍ଜେଇ ଜବତ, 6 ଗିରଫ। କନ୍ଧମାଳରୁ ରାଉରକେଲାକୁ ଚାଲାଣ ହେଉଥିବା ଗଞ୍ଜେଇକୁ ଜବତ କରିଛି ପୋଲିସ। ପ୍ରାୟ 78 କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 4.5 ଲକ୍ଷ ହେବ। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ 6 ଜଣଙ୍କୁ ଗିରଫ କରାଯାଇ ତଦନ୍ତ ଚାଲିଥିବା ଏସ୍ପି କହିଛନ୍ତି।
ଚେକିଂ କରିବା ଟାଇମ୍ରେ ସେ ଜଣାପଡ଼ିଛୁ ସେ 78 କେଜି ଗଞ୍ଜା ସେଠି ପ୍ୟାକିଂ କରିକି और ସେ ଗାଡ଼ି ଭିତରେ ନେଇକି ଆସିଥିଲେ। ଦୁଇ ଜଣ ଆସିଥିଲେ और ଏଇଟା ରିସିଭିଂ କରିବାକୁ ଏଇଟା ରାଉରକେଲାରେ ଚାର ଲୋକ ଥିଲେ, ଫେର ଟୋଟାଲ 6 ଲୋକ। ସୋ ଦୁଇ ଜଣ ଧରା ପଡ଼ିଲା ପରେ ତାଙ୍କର ଇନଫର୍ମେସନ୍ ଅନୁସାରେ ବାକି ଚାର ଲୋକଙ୍କୁ ବି ଧରିଲା। ଟୋଟାଲ 6 ଲୋକ ଆକ୍ୟୁଜ୍ଡ ମାନେ ଆରେଷ୍ଟ କରାଇ।
ରାଜ୍ୟରେ ନୂଆ ମଦ ଦୋକାନ ଖୋଲିବା ନେଇ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ରାଜ୍ୟପାଳଙ୍କୁ ଭେଟିଛନ୍ତି ମା ଘର ଫାଉଣ୍ଡେସନର ସଦସ୍ୟ। ରାଜ୍ୟରେ ଗୋଟିଏ ପଟେ ମଦ୍ୟପାନ ଜନିତ ଅପରାଧ ବଢ଼ୁଥିବା ବେଳେ କାହା ସ୍ୱାର୍ଥରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମା ଘର ଫାଉଣ୍ଡେସନ ଟ୍ରଷ୍ଟି। 1956 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ଆଗତ ହୋଇ ପାରିତ ହୋଇଥିବା ବେଳେ ଏହାକୁ ରାଜ୍ୟରେ ଲାଗୁ କରିବାକୁ ଦାବି କରିଛନ୍ତି। ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ଲାଗୁ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ମା ଘର ଫାଉଣ୍ଡେସନ।
ନିକଟରେ ଯେଉଁ ନିଷ୍ପତ୍ତି ସରକାର ନେଲେ ଯେ ଆହୁରି ହଜାର ହଜାର ମଦ ଦୋକାନ ଖୋଲିବ ଏବଂ ମେଳା ମହୋତ୍ସବରେ ସେମାନେ ଅସ୍ଥାୟୀ ମଦ ଦୋକାନ ଖୋଲିବେ, ମୁଁ ଭାବୁଛି crime against women and children ଯେଉଁ ବଢ଼ି ଚାଲିଛି ଓଡ଼ିଶାରେ, ତାର ମୁଖ୍ୟ କାରଣ ହେଉଛି ନିଶା। ଆମେ ଚାହୁଁ ଓଡ଼ିଶା ନିଶାମୁକ୍ତ ହଉ, ହିଂସାମୁକ୍ତ ହଉ।
କଂଗ୍ରେସ ଭବନରେ ଜିଲ୍ଲା ପର୍ଯ୍ୟବେକ୍ଷକ ବୈଠକ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବୈଠକ। ପର୍ଯ୍ୟବେକ୍ଷକମାନେ ଯାହା ରିପୋର୍ଟ ଦେବେ ସେହି ଆଧାରରେ କଂଗ୍ରେସ ଜିଲ୍ଲା ସଭାପତି ଚୟନ କରାଯିବ ବୋଲି କହିଛନ୍ତି ପିସିସି ସଭାପତି। ବୈଠକରେ ବିଧାୟକ ନରସିଂହ ମିଶ୍ର, ରମେଶ ଜେନା ଓ ସାଂସଦ ସପ୍ତଗିରି ଉଲାକାଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ।
ସାରା ଦେଶରେ ପାଳିତ ହୋଇଛି ଶିଶୁ ଦିବସ। ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଆଜି ଶିଶୁ ଦିବସ ପାଳନ କରାଯାଇଛି। ବୀର ମହାରାଜପୁର ପଞ୍ଚାୟତ ସମିତି ବାଳିକା ବିଦ୍ୟାଳୟରେ ମଧ୍ୟ ପାଳିତ ହୋଇଯାଇଛି ଶିଶୁ ଦିବସ। ଏହି ଅବସରରେ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷାବିତ୍ ଅମ୍ବୁଜ ବିହାରୀ ଶତପଥୀ ଏହି ଅବସରରେ ଯୋଗଦେଇ ଚାଚା ନେହେରୁଙ୍କ ସମ୍ପର୍କରେ ପିଲାଙ୍କୁ କହିଥିଲେ। ସେପଟେ କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିଶୁ ଦିବସ ପାଳିତ ହୋଇଛି। ଏହି ଅବସରରେ ମୁଣ୍ଡି ଦେଉଳି ପ୍ରାଥମିକ ସ୍କୁଲରେ ବ୍ଲକର ବିଭିନ୍ନ ସ୍କୁଲର ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ବ୍ଲକ ଶିକ୍ଷାଧିକାରୀ ଅଜୟ କୁମାର ପାତ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ନେହେରୁଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି ଶିଶୁ ଦିବସ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଶିଶୁ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଡାବୁଗୁଡ଼ା ଓ ପେଟା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମୟୂରଭଞ୍ଜରେ ଶିଶୁ ଦିବସ ନିଆରା ଢଙ୍ଗରେ ପାଳିତ ହୋଇଛି। ବିଭିନ୍ନ ଥାନାକୁ ଛୋଟ ଛୋଟ ସ୍କୁଲ ପିଲାମାନେ ଯାଇ ପୋଲିସ ସହ ଭାବର ଆଦାନ ପ୍ରଦାନ କରିଛନ୍ତି। ସେହିଭଳି ଶତାଧିକ ପିଲା ମୟୂରଭଞ୍ଜ ଏସ୍ପିଙ୍କ କାର୍ଯ୍ୟାଳୟ ବୁଲିବା ସହ ଏସ୍ପିଙ୍କ ସହ କଥା ହୋଇଥିଲେ। ଆଜିଠାରୁ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ନିଜ ନିଜ ଥାନା ଆସି ବୁଲିବା ଏବଂ ପୋଲିସ ବିଷୟରେ ଜାଣିବା ପାଇଁ ମୟୂରଭଞ୍ଜ ଏସ୍ପି କହିଥିଲେ। ଏହି ଅବସରରେ ପୋଲିସ ପକ୍ଷରୁ ପରିବେଶ ସୁରକ୍ଷା ଓ ଟ୍ରାଫିକ୍ ସଚେତନତା ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
ସବୁବେଳେ ପୁଲିସ ଆଉ ଲୋକ ଭିତରେ ଗୋଟେ ଡିଷ୍ଟାନ୍ସ ରହୁଛି କି ପୁଲିସରୁ କ'ଣ ପାଇଁ ଡିଲେ ହେଉଛି, କ'ଣ ନାହିଁ। ତ ଆମେ ଚାହୁଁଛୁ କି ଏ ମାଧ୍ୟମରେ ସେ ଜିନିଷ ସେମାନେ ବି ଆୱେର୍ ହେବେ କି ଆମର ଫଙ୍କସନିଂ କେଉଁ ଟାଇପ୍ର ରହୁଛି, କ'ଣ କ'ଣ ଆମର ଚ୍ୟାଲେଞ୍ଜେସ୍ ରହୁଛି, ଆଉ ଆମେ ବି ଏ ଷ୍ଟୁଡେଣ୍ଟସ୍ ମାନଙ୍କର କ'ଣ ଆମର ଏକ୍ସପେକ୍ଟ କରୁଛୁ ସେ ଆମେ ଜାଣିବେ।
ସାମାଜିକ ସଂଗଠନ ଏଇତ ସମ୍ପର୍କ ପକ୍ଷରୁ ଶିଶୁ ଦିବସ ପାଳିତ। ଭୁବନେଶ୍ୱର ନୀଳାଦ୍ରି ବିହାର ସିଏମ୍ ସ୍କୁଲରେ ପଢୁଥିବା ବସ୍ତି ପିଲାଙ୍କୁ ନେଇ ଶିଶୁ ଦିବସ ପାଳିଛି ଏଇତ ସମ୍ପର୍କ ସଂଗଠନ। ଏହି ଅବସରରେ ପ୍ରଥମେ ପିଲାମାନେ କେକ୍ କାଟିଥିଲେ। ପରେ ପିଲାମାନଙ୍କ ମଧ୍ୟରେ ନୃତ୍ୟ, ଗୀତ, ଏକକ ଅଭିନୟ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସ୍ୱପ୍ନା ତ୍ରିପାଠୀ ଯୋଗ ଦେଇଥିଲେ।
ଆମେ ଆଜି ଗୋଟେ ଶିଶୁ ଦିବସ ଏଠି କୁନି କୁନି ପିଲାମାନଙ୍କୁ ନେଇକି, ସ୍ଲମ୍ ପିଲା ଯେଉଁମାନଙ୍କୁ ଏଠି ଶିକ୍ଷାଦାନ କରାଯାଉଛି ସିଏମ୍ ସ୍କୁଲ ନୀଳାଦ୍ରି ବିହାର ପଟିଆରେ। ଆମର କିଛି ଯୁବକ ଆମେ ମିଶିଥିଲୁ, ଯେଉଁମାନେ କି ଏକତ୍ରିତ ହେଇଛୁ, ଗୋଟେ ଏଇତ ସମ୍ପର୍କ ଗ୍ରୁପ୍ କରିଛୁ। ଗ୍ରୁପ୍ର ମିନିଂ ହେଉଛି ଆମେ ଯେକୌଣସି ଯେଉଁ ଜାଗାରେ ବି ଏଇତ ସମ୍ପର୍କ ତିଆରି କରିପାରିବୁ।
ଆମେ ଆଜି ଶିଶୁ ଦିବସ ଆମ ସ୍କୁଲ ଆଜି ମାନେ ପାଳନ କରାଯାଇଛି। ଆମର କୁନି କୁନି ଛୁଆଙ୍କୁ ନେଇକିରି କିଏ ଜବାହରଲାଲ ନେହେରୁ ହେଇଥିଲା, କିଏ ଡାନ୍ସ କଲା, କିଏ ବ୍ଲଡ୍ ଡୋନର ହେଇଥିଲା, କିଏ ଗଛ ହେଇଥିଲା। ତ ଆମେ ସେଇ ତ ସମ୍ପର୍କ ଟିମ୍ ସହିତ ଆମେ ସମସ୍ତେ ଆଜି ମିଶିକିରି ଶିଶୁ ଦିବସ ଆମ ସ୍କୁଲରେ ପାଳନ କରିଛୁ। ବହୁତ ଖୁସି ଲାଗେ।
ଭୁବନେଶ୍ୱରରେ ଆୟୋଜିତ ହୋଇଛି 18ତମ ଆନ୍ତର୍ଜାତିକ Anjali children and youth festival. ବିଭିନ୍ନ ରାଜ୍ୟ ସହ ବାଂଲାଦେଶରୁ ପ୍ରତିନିଧି ଏହି ମହୋତ୍ସବରେ ଯୋଗ ଦେଇଛନ୍ତି। ଦେଶ ବିଦେଶର ଦିବ୍ୟାଙ୍ଗ ଶିଶୁ ଏବଂ ଯୁବବର୍ଗଙ୍କୁ ନେଇ ଏହି ମହୋତ୍ସବର ଆୟୋଜନ କରାଯାଇଛି। ସ୍ୱାଭିମାନ ଅନୁଷ୍ଠାନ ପକ୍ଷରୁ ଏହି ମହୋତ୍ସବର ଆୟୋଜନ ହୋଇଛି। ଉତ୍ସବର ଆୟୋଜନ ଅବସରରେ ଭୁବନେଶ୍ୱରସ୍ଥିତ ଓଟିଭି ଅଫିସ ପରିଦର୍ଶନରେ ଆସିଥିଲେ ଅଞ୍ଜଳି ମହୋତ୍ସବର ଏକ ଟିମ୍। ଏଥିରେ ମଧ୍ୟପ୍ରଦେଶ, ତ୍ରିପୁରା, ନାଗାଲାଣ୍ଡ, ମହାରାଷ୍ଟ୍ର, ହରିୟାଣାର ସଦସ୍ୟମାନେ ସାମିଲ ଥିଲେ। ଏହି ଟିମ୍ ସହ 5 ଜଣ ସ୍ୱେଚ୍ଛାସେବୀ ଦଳ ମଧ୍ୟ ଆସିଥିଲେ। ପୁରା ଟିମ୍ ଓଟିଭି କ୍ୟାମ୍ପସରେ ଖବର ପ୍ରସ୍ତୁତି ସମ୍ପର୍କରେ ଜ୍ଞାନ ଆହରଣ ସହ ସମସ୍ତ ବିଭାଗ ବୁଲି ଦେଖିଥିଲେ। ତାଛଡ଼ା କ୍ୟାମେରା ଆଗରେ ସେମାନେ ନିଜ ନିଜ ପ୍ରତିଭାର ପରିପ୍ରକାଶ କରିଥିଲେ। ଏହାପରେ ଓଟିଭି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ।
My name is Durga Agarwal. I am from Madhya Pradesh city, the Gwalior, and I am studying in Carmel Convent Senior Secondary School, class 7C. I am feeling nice because there is very good things to see and good knowledge too.
That time I am coming Odisha because I am join Anjali International Children and Youth Festival. Odisha is beautiful state and I feel happy to join this festival.
Odisha ଅବସରପ୍ରାପ୍ତ ଆରକ୍ଷୀ ପଦାଧିକାରୀ କଲ୍ୟାଣ ସମିତି ପକ୍ଷରୁ ସେଭେନ୍ଥ ବାଟାଲିୟନ ହାଇସ୍କୁଲରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗୁରୁଜନ ବା ବୃଦ୍ଧ ପିତାମାତାଙ୍କ ପ୍ରତି ସନ୍ତାନମାନଙ୍କ ମନରେ ଶ୍ରଦ୍ଧାଭାବ ଜାଗ୍ରତ କରିବା। ଏହି ପ୍ରସଙ୍ଗରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ରଚନା ପ୍ରତିଯୋଗିତା ଆୟୋଜନ ହୋଇଥିଲା। ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମଧ୍ୟ ଦିଆଯାଇଥିଲା ଏବଂ ମଧ୍ୟାହ୍ନ ଭୋଜନର ଆୟୋଜନ ମଧ୍ୟ ହୋଇଥିଲା।
The Odisha Retired Police Officers Welfare ଆସୋସିଏସନର ସଭାପତି। ଆମ ଆସୋସିଏସନ୍ 2005 ମସିହାରୁ ଆରମ୍ଭ ହୋଇକରି ଏପର୍ଯ୍ୟନ୍ତ ଚାଲିଛି।
ବରଗଡ଼ ଧନୁଯାତ୍ରାକୁ କୋଶଲି ସମ୍ବଲପୁରୀ ଭାଷାରେ କରିବାକୁ ଦାବି କରିଛି କୋଶଲ ସେନା। ଏଥିସହିତ ଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆସୁଥିବା ଅନୁଦାନକୁ 10 ଲକ୍ଷ ବଦଳରେ 90 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରିଛି ସଂଘ। ଏନେଇ କୋଶଲ ସେନା ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ସେଠାରେ ଉପଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରିଥିଲେ।
ବେଲେ ଆମର୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ଆମର୍ ଭାଷାରେ କରାଯାଉ, ଯେହେତୁ ଆମର୍ ଭାଷା ସ୍ୱୀକୃତି ପାଇବାର୍ ଲାଗି ଯାଉଛେ। ତାର୍ ବାଦ ଆମର୍ ସମ୍ବଲପୁରୀ କୋଶଲି ଫିଲ୍ମ ମାନେ ଯାଇକିରି ବିଦେଶେ ଆୱାର୍ଡ଼ ମାନେ ବି ପାଇ ସାରିଲାନ। ଆମର ରଙ୍ଗବତୀ ଗାନା ଇଂଲଣ୍ଡରେ ବି ବାଜୁଛେ। ଆମର କିଛି କହିବାର ନାଇନ, ସମ୍ବଲପୁରୀ କୋଶଲି ଭାଷାରେ ଆମର ଯାତ୍ରାଟା ହଉ ବୋଲିକିରି ଆମେ ଦାବି କରୁ।
ଆମର ଯିଏ ଏଇଠି ମଞ୍ଚ ପରିଚାଳନା ଆମ ନିଜର ଭାଷାରେ ହଉ, ମାନେ ଏଇ ଅଞ୍ଚଳର ଭାଷାରେ ହଉ। ଆଉ ଯେମିତି କଟକ ବାଲିଯାତ୍ରାରେ 90 ଲକ୍ଷ ଦିଆହେଉଛି, ଆମକୁ ବି 90 ଲକ୍ଷ ଦିଆଯାଉ 10 ଲକ୍ଷ ଜାଗାରେ। ବିହାଫ୍ ଅଫ୍ କଲେକ୍ଟର ମୁଁ ରିସିଭ୍ କରିଛି, ରିସିଭ୍ କଲା ପରେ ତାଙ୍କୁ ଦେବି ଆଲୋଚନା।
ଭୁବନେଶ୍ୱରରେ ଆୟୋଜିତ ହୋଇଛି ଅଣୁ ଜଳସେଚନ ଓ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାର ଜାତୀୟ କନଫରେନ୍ସ। ଏଥିରେ ଭାରତ ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟର ଅତିରିକ୍ତ ସଚିବ, ଯୁଗ୍ମ ସଚିବ ଓ ଓଡ଼ିଶାର କୃଷିମନ୍ତ୍ରୀ ଓ କୃଷି ସଚିବଙ୍କ ସହିତ 10ଟି ରାଜ୍ୟର ଉଦ୍ୟାନ ବିଭାଗ ଓ କୃଷି ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବିଶେଷ କରି ଫଳ, ଫୁଲ, ପନିପରିବା ଓ ଆଖୁ ଚାଷ ପାଇଁ ଅଣୁ ଜଳସେଚନ ମାଧ୍ୟମରେ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ପ୍ରତ୍ୟେକ ବର୍ଷ ପ୍ରାୟ 10,000 ଚାଷୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଉଥିବା ବେଳେ ଚଳିତ ବର୍ଷ ପ୍ରାୟ 40,000 ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
उड़ीसा बहुत प्रोएक्टिव हो गया है अभी, जैसे डायरेक्टर साहब ने अभी एक छोटा फिल्म भी दिखाया है जिसमें किसान खुद बोल रहे हैं कि कितना उनको फ़ायदा हुआ है और कैसे वो आगे बढ़ाएंगे।
ଅଲଗା ଷ୍ଟେଟ୍ ତୁଳନାରେ ଏବେ ଓଡ଼ିଶାରେ ଲାଷ୍ଟ 2 ବର୍ଷ ଧରିକି ଆମର 17-18ରେ 3000 ହେକ୍ଟର ହେଇଥିଲା। ଏଇ ବର୍ଷ 18-19ରେ 10,000 ହେକ୍ଟର ହେଇଛି ଆଣ୍ଡ 19-20ରେ ଅକ୍ଟୋବର ସୁଦ୍ଧା ଅଲରେଡ଼ି ଆମେ 10,000 ହେକ୍ଟର କ୍ରସ୍ କରିସାରିଲୁଣି। ତେଣୁ ଏ ବର୍ଷ ଆମର ଟାର୍ଗେଟ୍ ଅଛି 43,000 ହେକ୍ଟର କରିବା ପାଇଁ।
ଦୀର୍ଘ ବର୍ଷର ଦାବି ପରେ ଶେଷରେ ସମ୍ବଲପୁର ଜିଲ୍ଲାର ଦୁଇଟି ସ୍ଥାନରେ ପୋଲିସ ଫାଣ୍ଡି ପାଇଁ ସରକାର ମଞ୍ଜୁର କରିଛନ୍ତି। ନାକଟିଦେଉଳ ଥାନା ଅଞ୍ଚଳର ବାଟଗାଁ ପଞ୍ଚାୟତ, ରେଢ଼ାଖୋଲ ଥାନା ଅଞ୍ଚଳର ଡଇଁଚା ପଞ୍ଚାୟତଠାରେ ଦୁଇଟି ପୋଲିସ ଫାଣ୍ଡି ପାଇଁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ମଞ୍ଜୁରୀ ମିଳିଛି, ଯାହାକୁ ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲାର ଶେଷ ସୀମାର ଦୁର୍ଗମ ଅଞ୍ଚଳରେ ଥିବା ବାଟଗାଁ ଲୋକେ ପ୍ରାୟ 30ରୁ 40 କିଲୋମିଟର ଦୂର ନାକଟିଦେଉଳ ଥାନାକୁ ଯାଉଥିଲେ। ସେହିପରି ଡଇଁଚା ପଞ୍ଚାୟତରୁ ରେଢ଼ାଖୋଲ ଥାନାକୁ ମଧ୍ୟ ସମାନ ଦୂରତା ପଡ଼ୁଥିଲା। ତେଣୁ ଲୋକେ ଅସୁରକ୍ଷିତ ଭାବେ ରହୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଅପରାଧିକ ଘଟଣା ବଢ଼ୁଥିଲା। ଏବେ ଫାଣ୍ଡି ହେବା ଖବର ପାଇବା ପରେ ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ତେବେ ରେଢ଼ାଖୋଲ ଥାନା ଶେଷ ସୀମା କଦଳୀଗଡ଼ଠାରେ ମଧ୍ୟ ଆଉ ଗୋଟିଏ ଫାଣ୍ଡି ପାଇଁ ସେମାନେ ଦାବି କରିଛନ୍ତି। ଅପରପଟେ ରେଢ଼ାଖୋଲ ଏସ୍ଡିପିଓ କହିଛନ୍ତି, ଏନେଇ ବିଚାର ଚାଲିଛି।
ଯଦି ଫାଣ୍ଡିଟେ ହେଲେ ଆଜ୍ଞା ଭଲ ଗୋଟେ ଆମର ଗୋଟେ ସୁବିଧା ହେଇତା। ଆମେ ଯେହେତୁ ଆମର ଅଞ୍ଚଳରେ ଯଦି ଆମେ ଯଦି ବାଇଚାନ୍ସ ଯଦି କୌଣସି ଗୋଟେ ଅସୁବିଧା ହେଲା, ଆମେ ଯଦି ପ୍ରଶାସନର ଯଦି ଆମେ ଆଇନରେ ଯଦି ଆମେ ରହିପାରିଲୁ, ଆମେ ତ ବହୁତ ଖୁସି ଆଜ୍ଞା।
ନିହାତି ତ ଖୁସି ଅନୁଭବ କରୁଛୁ, କାହିଁକିନା ଦୀର୍ଘ ଦିନରୁ ଡଇଁଚାରେ ଗୋଟେ ଫାଣ୍ଡି ହେବା ପାଇଁ ଦାବି ହେଉଥିଲା। କାହିଁକିନା ଡଇଁଚା, ଶିମିଳିପାଳ, ଗଗୁଆ ଏଇସବୁ ପଞ୍ଚାୟତ ଗୁଡ଼ିକର ଲୋକମାନଙ୍କର ଉପକାରରେ ଲାଗିବ। ସେମାନେ ନାକଟିଦେଉଳ 17 କିଲୋମିଟର, ରେଢ଼ାଖୋଲ 17 କିଲୋମିଟର ଆସି ଅଯଥା ଖର୍ଚ୍ଚାନ୍ତ ହେଉଥିଲେ କୌଣସି କେସ୍ରେ। ସେଥିପାଇଁ ଡଇଁଚାରେ ଫାଣ୍ଡି ହେଲା ଏବଂ ଲୋକମାନଙ୍କ ପାଇଁ ନିହାତି ଗୋଟିଏ ଖୁସିର ଲହରୀ ଖେଳିଯାଇଛି।
ବହୁତ ଦିନ ବି ଇଏ ଥିଲା ଫର ବେଟର ପୋଲିସିଂ। ଦୁଇଟା ଜାଗା ବି ଟିକେ ଦୁଇ ଥାନାରୁ ଡିଷ୍ଟାନ୍ସ ରହିଯାଉଥିଲା, ଆଉ ଲୋକ ବି ଖବର ପାଇ ପହଞ୍ଚିଲା ବେଳକୁ ଡେରି ହେଇଯାଏ। ତେଣୁ ସେଟା ହେଲେ ପାଖରେ ଟିକେ ବେଟର ସର୍ଭିସ୍ ଲୋକ ପାଇପାରିବେ। ଏଟା ଡଇଁଚା ବି ଇକ୍ୱାଲି ସୁବିଧା ହେବ ଲୋକ ପାଇଁ, ଲୋକ ବହୁତ ଖୁସି ଅଛନ୍ତି ସେଥିପାଇଁ। ଆଉ ସେଟା କ'ଣ ଶୁଣୁଛୁ ଅଛି ସରକାରଙ୍କର ଇଏରେ ବିଚାରାଧୀନ ଅଛି ସେଟା।
ଫିସିଂ କ୍ୟାଟ୍ ଉଦ୍ଧାର। ପୁରୀ ଜିଲ୍ଲା ବ୍ରହ୍ମଗିରିସ୍ଥିତ ଯାଆଁଳା ଗାଁର ଜଣେ ବ୍ୟକ୍ତି ମାଛ ଧରିବା ପାଇଁ ଚିଲିକା କୂଳରେ ଜାଲ ବସାଇଥିବା ବେଳେ ଏହା ଜାଲରେ ପଡ଼ିଯାଇଥିଲା। ତେବେ ଏନେଇ ସ୍ଥାନୀୟ ଲୋକେ ବନ୍ୟପ୍ରାଣୀ ବିଭାଗକୁ ଖବର ଦେଇଥିଲେ। ଏହାପରେ ବ୍ରହ୍ମଗିରି ବନ୍ୟପ୍ରାଣୀ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଫିସିଂ କ୍ୟାଟ୍କୁ ଉଦ୍ଧାର କରିଥିଲେ। ଚିକିତ୍ସା ପରେ ଫିସିଂ କ୍ୟାଟ୍କୁ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଗଜପତି ଜିଲ୍ଲା ମୋହନାସ୍ଥିତ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ ଓ ବଧିର ସ୍ୱତନ୍ତ୍ର ବିଦ୍ୟାଳୟରେ ବିଶ୍ୱ ବଧିର ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ସମ୍ପାଦକ ଦଣ୍ଡାସୀ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସଂଯୋଜିକା ଶିବାନୀ ପାଣିଗ୍ରାହୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ଦୁର୍ଯ୍ୟୋଧନ କରାଡ଼, ମଧୁସୂଦନ ପାଢ଼ୀ ଓ ମାର୍ଶାଲ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଥିସହିତ ସ୍କୁଲର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।